ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନୀଳଗିରି ବଡ଼ଦାଣ୍ଡ, ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ଭାବେ ବେଶ ପରିଚିତ। ଆଜି ବିଜୁ ଜନତା ଦଳର ଯିଏ, ଯାହାଙ୍କ ନାଁରେ ଆଞ୍ଚଳିକ ଦଳ ଗଠନ ହେଇଛି, ଯାହାକୁ କୁହାଯାଏ ଝଡ଼ର ଇଗଲ, ଯାହାକୁ କୁହାଯାଏ ଭୂମିପୁତ୍ର, ଯାହାକୁ କୁହାଯାଏ ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କ ନାଁରେ ସୁପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ସୁଶାସନ ଚଳାଇଛନ୍ତି, ଯାହାକୁ ନେଇକି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ତାଙ୍କୁ ନେଇକି ଯେତେବେଳେ ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହୋଇଛି, ସେତେବେଳେ ନୀଳଗିରି ବି ବାଦ ପଡ଼ିନି। ସେଥିପାଇଁ ସନ୍ଧ୍ୟାରେ ଆଜି ଆୟୋଜନ କରିଛନ୍ତି ବିଜୁ ମହିଳା ଜନତା ଦଳ ପକ୍ଷରୁ ଯେ ତାଙ୍କର 24ତମ ଯେଉଁ ଶ୍ରାଦ୍ଧ ଦିବସ ରହିଛି, ସେ ଶ୍ରାଦ୍ଧ ଦିବସରେ ତାଙ୍କ ଦୀର୍ଘାୟୁ କାମନା କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ସେମାନେ ଆଜି ଦୀପଦାନ କରିଛନ୍ତି। ଆସନ୍ତୁ, ଆମ ସହିତ ପଚାରି ବୁଝିବା ଯେଉଁମାନେ ମହିଳାମାନେ ଥିଲେ, ସେମାନଙ୍କର ଏ ଦୀପଦାନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏ ଦୀପ କାହିଁକି ଦାନ କରୁଥିଲେ, ଏ ଦୀପଦାନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଏବଂ ସାଧାରଣ ସମାଜ ପାଇଁ କ'ଣ ମେସେଜ ରହିବ। ତ ଏଇ ଦୀପଦାନ ଯେଉଁ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
24ତମ ଶ୍ରାଦ୍ଧ ଜୟନ୍ତୀ ଉପଲକ୍ଷେ ଆମର ସମସ୍ତ ନାରୀ ଜାତିକୁ ବି ଆମେ ବହୁତ ନାରୀ ସଶକ୍ତିକରଣ ହେଇସାରିବା ପରେ, ଆମେ ସବୁ ସାମ୍ନାକୁ ଆସିସାରିବା ପରେ, ଆମେ ଚାହୁଁଛୁ ସେଇ ପ୍ରବାଦ ପୁରୁଷଙ୍କ ଭଳି ଆମେ ବି କିଛି କର୍ମକ୍ଷେତ୍ରକୁ ଆଗେଇ ଯିବୁ ଏବଂ କିଛି କର୍ମ ମଧ୍ୟ କରିବୁ।
ଯାହା ସୂଚନା ଦେଉଥିଲେ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜୁବାବୁ ଯେପରି ପରିବାର ଏବଂ ଭୁଲି ଯାଇ ନିଜର ସମ୍ପତ୍ତିକୁ ନ ବଢ଼ାଇବା ପାଇଁ ସାରା ଓଡ଼ିଶା, ଓଡ଼ିଆ 4.5 କୋଟି ଓଡ଼ିଆମାନଙ୍କର କଥା ଚିନ୍ତା କରୁଥିଲେ, ସେଇ ଆଦର୍ଶର ଅନୁପ୍ରାଣିତ ହୋଇକି ସମାଜକୁ ଗୋଟେ ମେସେଜ ଦେବା ପାଇଁ ସେ ଏପରି ଯୋଜନା କରିଛନ୍ତି। ତ ଆମ ସହିତ ମଧ୍ୟ ଆହୁରି ମହିଳା ଅଛନ୍ତି, ଯେଉଁ ମହିଳାମାନେ ମଧ୍ୟ ଏପରି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ଏନେଇ ଆପଣଙ୍କ ପରିଚୟ?
Kamala Parida, ex vice chairman NAC.
ଏଠି ବହୁତ ମହିଳାମାନଙ୍କୁ ନେଇକି ଆପଣ ଦୀପଦାନ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ?
ଆମେ ମହିଳାମାନଙ୍କୁ ନେଇକି ଆଜି ଯେଉଁ 24ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ କରିଥିଲୁ। ବିଜୁବାବୁ ଥିଲେ ସାହସୀ, ତାଙ୍କୁ ଭଲ ପାଇବା ପାଇଁ ଆମେ ଦୀପଦାନ କରିଥିଲୁ। ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେବ, ସେଥିପାଇଁ ଆମେ ଦୀପଦାନ କରିଥିଲୁ।
ରଜନୀ ମହାନ୍ତି, ଏଠି ନୀଳଗିରି ଏନ୍ଏସି ବିଜେଡ଼ି ମହିଳାର ସଭାପତି।
ତ ଆଜି ଏଇ ଯେଉଁ ଜଗନ୍ନାଥ ମନ୍ଦିର କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ବିଜୁବାବୁଙ୍କର 24ତମ ଶ୍ରାଦ୍ଧ ଉତ୍ସବ। ଆମେ ସକାଳେ ସବୁ ପଦଯାତ୍ରା କରିଥିଲୁ, ପୁଣି ତିଳ ତର୍ପଣ ସକାଳେ କରି ରଖିଥିଲୁ, କରିଥିଲୁ। ପୁଣି ସଞ୍ଜବେଳେ ଆମର ଥିଲା ଯେ ମହିଳାମାନେ, ଶତାଧିକ ମହିଳା ଆସି ଦୀପ ପ୍ରଜ୍ୱଳନ କରିବା ଜଗନ୍ନାଥ ମନ୍ଦିର ସାମ୍ନାରେ।
ତ ଏହାର ଉଦ୍ଦେଶ୍ୟ କ'ଣ ଆପଣ?
ଉଦ୍ଦେଶ୍ୟ ଆମେ ଏଇଟା ହେଉଛୁ, ତାଙ୍କ ଭଳି ପ୍ରବାଦ ପୁରୁଷ ବୋଧେ ମିଳିବା ବହୁତ କଷ୍ଟ। ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତଙ୍କୁ କହିଛୁ। ସେ ଯେପରି ସାହସୀ, କର୍ମଠ ଥିଲେ, ତାଙ୍କ ଭଳି ଆମେ କେମିତି ହେଇପାରିବା, ସେଇ ବିଷୟରେ ସମସ୍ତଙ୍କୁ ମାନେ କହିଥିଲୁ ଆଉ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ
ମହିଳାମାନଙ୍କ ମୁହଁରେ ଗୋଟିଏ କଥା, ବିଜୁବାବୁ ହେଉଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ। ଖାଲି ବିଜୁବାବୁ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀର ଜଣେ ଅଦ୍ୱିତୀୟ ନେତା ଥିଲେ। ତାଙ୍କର କର୍ମ, ତାଙ୍କର ସାହସୀ, ତାଙ୍କର ବିଶ୍ୱାସକୁ ନେଇ ସାରା ବିଶ୍ୱ ସଦାବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ ତାଙ୍କର ଶ୍ରାଦ୍ଧ ଦିବସରେ ନୀଳଗିରି ବିଜୁ ମହିଳା ଦଳ ତରଫରୁ ଯେଉଁ ମହିଳାମାନେ ଏପରି କାର୍ଯ୍ୟକ୍ରମ ନିଆଯାଉଛୁ, କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍।